ବାରବାଟୀରେ ଯେତିକି ଉତ୍ସାହ ଦେଖିବାକୁ ମିଳୁଛି, ଆପଣ ଦେଖିବେ ଯେଉଁମାନେ ଆଗକୁ ସେଇ ଜାଗାରେ ପହଞ୍ଚିବା ପାଇଁକି ନିଜକୁ କ୍ରିକେଟ ଷ୍ଟାର ଭାବରେ ପରିଗଣିତ କରିବା ପାଇଁ ଅଛନ୍ତି, ସେମାନଙ୍କ ଭିତରେ ବି ଏଠି ଗୋଟେ ଚିୟର ଆପଣ ଦେଖିବାକୁ ପାଉଥିବେ ଯେ ସମସ୍ତଙ୍କ ମନରେ ନିଶ୍ଚିତ ଖୁସି ଯେ କୋଉଠି ନା କୋଉଠି ତାଙ୍କର ଯୋଉ ହିରୋଙ୍କୁ ଆଜି ବ୍ୟାଟିଂ କରୁଥିବାର, ବୋଲିଂ କରୁଥିବାର, ଫିଲ୍ଡିଂ କରୁଥିବାର ଦେଖିବାକୁ ପାଇବେ। ତ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ଖୁସି ଏବଂ ଏକ୍ସପେକ୍ଟେସନ ଆଜି କ'ଣ ରହିବ?
ବହୁତ ଏକ୍ସପେକ୍ଟେସନ୍ ଅଛି, କାହିଁକିନା ଆମର ଆଜି ବାରବାଟୀରେ ମ୍ୟାଚ୍ ହେଉଛି ଇଣ୍ଡିଆ ସାଉଥ ଆଫ୍ରିକା। ଏଇଟା ପ୍ରଥମ ଟି-20 ହେଉଛି। ଆଉ ନିଶ୍ଚିନ୍ତ ଭାବରେ ଟିମ୍ ବି ଆମର ଭଲ ଅଛି। ସୂର୍ଯ୍ୟକୁମାର ଯାଦବ ଅଛନ୍ତି, ଶୁଭମନ ଗିଲ୍ ଅଛନ୍ତି, ଅଭିଷେକ ଶର୍ମା ଅଛନ୍ତି, ଯିଏକି ନିଜର ଓପନିଂ ମାନେ ପ୍ରଥମ ବଲ୍ରୁ ଧୁଆନ୍ଧାର ମାଡ଼ ମାରିବାରେ ଯିଏ ପରିଚିତ ଆମ ଇଣ୍ଡିଆରେ, ସିଏ ଅଛନ୍ତି। ତ ନିଶ୍ଚିନ୍ତ ଭାବରେ ଇଣ୍ଡିଆ ଯଦି ଚେସ୍ କରୁଛି ତ ଇଣ୍ଡିଆ ପାଇଁ ଟିକେ ଭଲ ରହିବ। ଆଉ ନାଲି ମାଟି ଆମର ଏଇଟା ଯେଉଁଟା ବାରବାଟୀରେ ଆପଣମାନେ ସମସ୍ତେ ଜାଣିଥିବେ। ଆଉ ସାଉଥ ଆଫ୍ରିକାକୁ ବି ହାଲକାରେ ସେମିତି ନେଇ ହେବନି, କାରଣ ତାଙ୍କର କିଲର ମିଲର ଅଛନ୍ତି, ମାର୍କ୍ରମ ଅଛନ୍ତି, ବହୁତ ଭଲ ଟିମ୍ ବି ଅଛି।
ଆଉ ଟିକେ ପ୍ରତିକ୍ରିୟା ମଧ୍ୟ ନେବା। କେତେ ଉତ୍ସାହିତ ଆଜି, କାହାକୁ ହିରୋ ଭାବରେ ଦେଖୁଛନ୍ତି କି କାହାଠୁ ଏକ୍ସପେକ୍ଟେସନ ରଖୁଛନ୍ତି?
ଆମେ ବହୁତ ଉତ୍ସୁକ ଅଛୁ ଆଉ ହାର୍ଦ୍ଦିକ ପାଣ୍ଡ୍ୟାଠୁ ବହୁତ ମାନେ ଇଏ ହେବାର ଦେଖୁଛୁ। ସେଥିପାଇଁ ଆମେ ଇଣ୍ଡିଆକୁ ବହୁତ ସପୋର୍ଟ କରିବୁ ଆଉ ସେଥିପାଇଁକା ଆମେ ପୁରା 7ଟା ବେଳକୁ ଆରମ୍ଭ ହବ, ପୁରା ସରିଲା ଯାଇକି ମ୍ୟାଚ୍ ଆମେ ଦେଖିବୁ।
ଦେଖାହବ ଆଜି
ସେଥିପାଇଁ ବହୁତ ଉତ୍ସାହିତ ଅଛୁ। India, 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 India.
କାହାଠୁ ଆଜି ଆଶା କରୁଛନ୍ତି? ଆଜି ଶୁଭମନ ଗିଲ୍ ବି ଫେରୁଛନ୍ତି ଇଞ୍ଜର୍ଡ ହେବା ପରଠାରୁ ପ୍ରଥମ କରିକି।
ତିଲକ ବର୍ମାଠୁ ଆମେ ବହୁତ କିଛି ଆଶା କରୁଛୁ, କାରଣ ସେ ପୂର୍ବ ମ୍ୟାଚ୍ରେ ବହୁତ ଭାବରେ ଇଣ୍ଡିଆକୁ ଜିତେଇଥିବାରୁ ଆମେ ତାଙ୍କୁ ତିଲକ ବର୍ମାଠୁ ବହୁତ ଆଉ ଖୁସି ଖବର କି ତିଲକ ବର୍ମା ଇଣ୍ଡିଆ ଟିମ୍କୁ ଫେରୁଛନ୍ତି।
ଆପଣଙ୍କ ହିରୋ କିଏ? ଆପଣଙ୍କ ହିରୋ କିଏ? ଆଜି କିଏ ଦେଖେଇବ ବାରବାଟୀରେ ଦମ ଦେଖେଇବ?
ବାରବାଟୀରେ ତ ହାର୍ଦ୍ଦିକ ପାଣ୍ଡ୍ୟା ଅଛି, ଅଭିଷେକ ଶର୍ମା ଅଛି। ଅଭିଷେକ ଶର୍ମା ଆମର ଓପନର ବ୍ୟାଟ୍ସମ୍ୟାନରେ ଓପନିଂରେ ପୁରା କମାଲ କରିଦେବ। ପୁରା 200+ ଟାର୍ଗେଟ ଯିବ, ସାଉଥ ଆଫ୍ରିକା ହାରିବେ। ଇଣ୍ଡିଆର ଅଭିଷେକ ଶର୍ମା ପୁରା ଆଜି 100 ବାଡ଼େଇବେ।
ଉଡେଇବେ। କିଏ ଆଜି କାହାଠୁ ଆଶା କରୁଛନ୍ତି?
ବେସିକାଲି ହାର୍ଦ୍ଦିକ ପାଣ୍ଡ୍ୟା ଆଶା କରୁଛୁ, ସିଏ ଏମିତି ଆଜି ଭଲ ପରଫର୍ମାନ୍ସ ଦଉ ଆଜି ସାଉଥ ଆଫ୍ରିକା।
ହାର୍ଦ୍ଦିକ ଫ୍ୟାନ୍ ଏଠି ନାଇଁ କି?
ଆଜ୍ଞା, ଆଜି ଏମିତି ହାର୍ଦ୍ଦିକ ପାଣ୍ଡ୍ୟା ଭଲ ସବୁ ବ୍ୟାଟିଂ କରୁ, ୱିକେଟ୍ ନଉ, ଆଜି ସାଉଥ ଆଫ୍ରିକା ଯେମିତି ହାରୁ, ଆମେ ପୁରା ଚେସ୍ କରିବୁ ଇଣ୍ଡିଆ ପାଇଁ। Thank
ଆଜି ହୋମ୍ ଗ୍ରାଉଣ୍ଡରେ ପୁଣି ଓଡ଼ିଶା ଗ୍ରାଉଣ୍ଡରେ ନିଶ୍ଚିତ ଭାବରେ ଗୋଟେ ବଡ଼ ଏକ୍ସପେକ୍ଟେସନ ରହିଥିବ ନିଶ୍ଚିତ।
ୟେସ୍, ଆମେ ଏକ୍ସପେକ୍ଟେସନ୍ ରଖୁଛୁ ଏ ମ୍ୟାଚ୍ଟା ଆମର ପୁରା ଟକରା ଟକରି ମ୍ୟାଚ୍ ହେବ। ଆଉ ସାଉଥ ଆଫ୍ରିକାରେ ବି ସେମିତି ଭଲ ଭଲ ପ୍ଲେୟାର ଅଛନ୍ତି ଆଉ ଇଣ୍ଡିଆରେ ବି ଅଛନ୍ତି। ଆମେ ଏକ୍ସପେକ୍ଟ କରିବୁ ଯେ ଅଭିଷେକ ଶର୍ମାଙ୍କଠୁ ଗୋଟେ ଭଲ ଓପନିଂ ଷ୍ଟାର୍ଟଟେ ହଉ ଆଣ୍ଡ ହିଟିଂ ହଉ। ଆଉ ଏଣ୍ଡିଂରେ ଆମର ହାର୍ଦ୍ଦିକ ପାଣ୍ଡ୍ୟା, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ ଆମ ଟି-20ରେ ଭଲ ଖେଳୁଛନ୍ତି। ଆମେ ଏକ୍ସପେକ୍ଟ କରିବୁ ଯେ ଏଇଟା ଗୋଟେ ଟକରା ଟକରି ମ୍ୟାଚ୍ ହଉ ଆଉ ଇଣ୍ଡିଆ ଏଇ ବାରବାଟୀ ମ୍ୟାଚ୍ରେ ଜିତୁ।
ଆଉ ଛୋଟ ଛୋଟ ଭାଇମାନେ ଆମର ଅଛନ୍ତି। ଭାଇ, ପ୍ରତ୍ୟେକ ଦିନ ଖେଳୁଛ, ଏବେ ତ ବାରବାଟୀ ମ୍ୟାଚକୁ ନେଇକି କ'ଣ ଏକ୍ସପେକ୍ଟେସନ? କାହାଠୁ, କାହା ବ୍ୟାଟରୁ ଆଶା କରୁଛ ଆଜି?
ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟ୍ରୁ ଆଶା କରୁଛୁ ରନ୍ ମାରିବ ବୋଲି।
କେତେ ସ୍କୋର ଆଜି ଇଣ୍ଡିଆ କରିବ ବୋଲି?
200 ପରେ।
200 ପରେ ଆଜି କରିବ?
ଆଜ୍ଞା।
ନିଶ୍ଚିତ ଦେଖନ୍ତୁ, ଏଠି ପୁରା ଉତ୍ସାହ ଆମେ ଦେଖିବାକୁ ପାଉଛେ, ଯେଉଁଭଳି ଭାବରେ ଫ୍ୟାନ୍ ମାନେ ତାଙ୍କର ଯୋଉ ଫେଭରିଟ୍ କ୍ରିକେଟର ରହିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି କ୍ରିକେଟର ରହିଛନ୍ତି। ଅନ୍ୟ ପ୍ରତିକ୍ରିୟା ମଧ୍ୟ ନେବା। ଭାଇ, କ'ଣ ଏକ୍ସପେକ୍ଟେସନ ଆଜି ରହିବ ଇଣ୍ଡିଆ ଫ୍ୟାନ୍ ହିସାବରେ ଏବଂ ଜଣେ କ୍ରିକେଟର ହିସାବରେ?
ଯେ ନିଶ୍ଚିତ ଭାବରେ ଆଜି ଇଣ୍ଡିଆ ଜିତିବ। ହାର୍ଦ୍ଦିକ ପାଣ୍ଡ୍ୟା ଫିନିଶ ଏକ୍ସପେକ୍ଟ ଅଛି ଭଲ।
କରିବ।
ଫିନିସିଂ ତାର ଏକ୍ସପେକ୍ଟ ଭଲ ଅଛି। ଲାଷ୍ଟକୁ 4-5 ଓଭରରେ 60-70 ରନ୍ ବାଡ଼େଇବ ହାର୍ଦ୍ଦିକ ପାଣ୍ଡ୍ୟା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।